ଆପଣଙ୍କ ପରିଚୟ?
ଲଳିତେନ୍ଦୁ ସେନାପତି।
ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଉଛି, ସେ କେବେ ଆରମ୍ଭ ହୋଇଥିଲା?
ଇଏ 2017 ମସିହାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଥିବା ଯେତେକ ଟେଲର ଭାଇ ଭଉଣୀମାନଙ୍କର ଗୋଟେ ଡିମାଣ୍ଡ ଥିଲା ତାଙ୍କର ସଂଘ କରିବା ପାଇଁ। ସେ ସଂଘ କରିବା ପାଇଁ ସେ ଆଠଗଡ଼ର ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖରେ ପହଞ୍ଚିଥିଲେ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେମାନଙ୍କର ସଂଘ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ ଆଠଗଡ଼ର ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମକୁ କରାଯାଉଛି।
ଆପଣମାନଙ୍କର ଦାବି କ'ଣ? ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଭାରତ ବର୍ଷରେ ବିଭିନ୍ନ ପ୍ରକାର ସଂସ୍ଥା ଅଛି, ବିଭିନ୍ନ ପ୍ରକାର ଯୋଜନା ଅଛି। ଟେଲରମାନଙ୍କର ସଂଘ ଆଜି ପର୍ଯ୍ୟନ୍ତ ନଥିଲା। ଏଠି ଭାରତବର୍ଷରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜନସାଧାରଣଙ୍କର ଯେଉଁ ସଂଘ କରାଯାଇଛି, ଗାଈ ଗୋରୁଙ୍କର ହିସାବ କରାଯାଉଛି, କେତେ ବୃକ୍ଷ ରହିଲା ତା'ର ହିସାବ କରାଯାଉଛି, ଶ୍ରମିକ କେତେ ରହିଲେ ତା'ର ହିସାବ କରାଯାଉଛି। କିନ୍ତୁ ଟେଲରମାନଙ୍କର ସଂଖ୍ୟା ଆଜି ଓଡ଼ିଶା ଭିତରେ କେତେ ଅଛି ତା'ର କେବେ ହିସାବ କରାଯାଇନଥିଲା କି ସଂଘ ଗଠନ କରାଯାଇନଥିଲା। ଆଜି ଆମେ ଟେଲରମାନଙ୍କୁ ଏକାଠି କରୁଛୁ, ଯେଭଳି ଭାବରେ ସେମାନେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ କେତେ ସଂଖ୍ୟାରେ ଟେଲରମାନେ ଅଛନ୍ତି, ଆମେ ସମସ୍ତଙ୍କୁ ଏକାଠି କରୁଛୁ।
ଆପଣଙ୍କ ଯେଉଁ ମାନେ ସରକାରଙ୍କୁ ଏଇ ଯେଉଁ ଦାବିଦା ଦେଉଛନ୍ତି ଆପଣମାନେ, ଲୋକମାନଙ୍କୁ କିଛି ସଫଳତା ପାଇବାର ଆଶା ଅଛି କି?
ହଁ, ନିଶ୍ଚିତ ଅଛି। ଆମେ ଆଜି ସଂଘ ଜରିଆରେ ସରକାରଙ୍କ ଠାରେ ଦାବି ଜଣାଇବୁ। ଭାରତବର୍ଷରେ ଗୋଟେ ଲଢ଼େଇ ହେଇଥିଲା, ରୋଟି କପଡ଼ା ମକାନ ପାଇଁ ଲଢ଼େଇ ହେଇଥିଲା। ଆଜି ଭାରତବର୍ଷରେ ରୁଟି ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କିକିଆ ଚାଉଳର ଯୋଜନା କରିଛନ୍ତି। ବାସଗୃହ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ କୁଟୀର ଜ୍ୟୋତି ଯୋଜନାରେ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ଦୈନନ୍ଦିନ କାର୍ଯ୍ୟକ୍ରମ ପାଇଁ ଜନସାଧାରଣଙ୍କର ଲଜ୍ଜାକୁ ନିବାରଣ କରିବା ପାଇଁ ଯେଉଁମାନେ ଟେଲରିଂ କାମ କରୁଛନ୍ତି, ଯାହାକୁ କପଡ଼ା ତିଆରି କରିକି ଜନସାଧାରଣଙ୍କୁ ପିନ୍ଧିବା ପାଇଁ ଦେଇଛନ୍ତି, ସେମାନଙ୍କର ଆନ୍ଦୋଳନ, ସେମାନଙ୍କର କାର୍ଯ୍ୟକ୍ରମ, ସେମାନେ କିଭଳି ଭାବରେ ଏ ଦୁନିଆରେ ଏ ରାଜ୍ୟରେ ଗତି କରିବେ ସେ ବିଷୟରେ ସରକାରଙ୍କ ପାଖରେ ଦାବି ନଥିଲା। ଆଜି ସେଇ ଦାବି ଆମେ ମାନ୍ୟବର ବିଧାୟକ ରାଜା ଭାଇଙ୍କ ଜରିଆରେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଜରିଆରେ ଏ ରୁଟି କପଡ଼ା ମକାନ ଲଢ଼େଇକି ଆମେ ଆଠଗଡ଼ ମାଟିରୁ ଆରମ୍ଭ କରୁଛୁ।